ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ତ ସମସ୍ତେ ଘର ଘର ରଙ୍ଗୋଲି ପକେଇକି ପୁରା ଘର ଆଲୋକିତ ଆହୁରି ବଢ଼େଇ ଦେବେ, କାହିଁକି ନା ଲକ୍ଷ୍ମୀ ଗଣେଶ ଆଉ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ କୁବେର ସମସ୍ତେ, ଧନଲକ୍ଷ୍ମୀ ସମସ୍ତେ ଘରକୁ ପ୍ରବେଶ କରିଯିବେ। ଆଉ ଯେହେତୁ ଆମର ଦୀପାବଳି ମାକାଳୀଙ୍କ ପାଇଁକା, ତ ମହାକାଳୀ ତ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିକି ମା ଯାଉ। ତ ଏଇଠି ସାଙ୍ଗ ମୁଁ ବସିଯାଇଛି ସାଙ୍ଗମାନେ, ମୋ ପୁଅର ମୋର ଟିକେ ଟିକେ, ମୋ ପୁଅ ସେପଟେ କ'ଣ ଟିକେ ଝୋଟି କରୁଛି, ରଙ୍ଗୋଲି ପକାଉଛି, ଆଉ ମୁଁ ଟିକେ ବସି ପଡ଼ିଛି ଏଇଠି ଗୋଟେ ଛୋଟିଆ ସ୍ପେସ୍ ଦେଖିକି ଏଇଠି ଟିକେ ରଙ୍ଗ କରିବା, କାହିଁକିନା ଘର ଭିତରେ ତ ମୋର ସିଷ୍ଟମ୍ ଟିକେ ନାହିଁ ସେମିତି, କାହିଁକିନା ସବୁ ଠାକୁର ତ ମୋର ତଳେ ବସିଛନ୍ତି। ସେପଟେ ରଙ୍ଗ ପକାଇ ଦେଇ ଏଠି ପଳେଇ ଆସିଲି, ରେଡ଼ି କରିଦେଲି ଠାକୁର ପୂଜା। ଏପଟେ ଦୀପ ବି ରେଡ଼ି କରିଦେଇଛି, ଦୀପରେ ତେଲ ଦୀପ ପକାଇକି ରେଡ଼ି କରିଦେଇଛି। ଏପଟେ ଠାକୁର ପୂଜା କରିଦେଇ, ଠାକୁର ପୂଜା ସରୁ ସରୁ ଦୀପକୁ ଆଲୋକିତ କରି ଦୁଆରେ ନେଇ ରଖିଦେବି। ତ ଏଠି ମୁଁ ଦୀପ ଆଲୋକିତ କରିକିରି ସବୁ ଠାକୁର ଦେବାଦେବୀଙ୍କୁ ମୁଁ ଆଳତି କରିଦେଇଛି। ଆଳତି କରିକି ଟିକେ ଘର ଚାରିଆଡ଼େ ମୁଁ ବୁଲେଇ ଦେବି। ଆଉ ତା ପୂର୍ବରୁ ମୁଁ ଗୋଟେ ମେସିନ୍ଟିଏ ଆଣିଥିଲି, ଇଲେକ୍ଟ୍ରୋନିକ୍ ମେସିନ୍, ଯେଉଁଟାକି ମୋର ଏଇଟା ୱାସିଂ ମେସିନ୍। ତାକୁ ବି ମୁଁ ଧୂପ ଦୀପ ନୈବେଦ୍ୟ ଦେଇ ଆଳତି କରିଦେଇଛି, କାହିଁକି ନା ଏଇଟା ମୁଁ କାର୍ଟୁନ୍ ଭିତରେ ରହିକି କରିଛି, କାହିଁକିନା ଲୋକମାନେ ତ ଆସିନାହାନ୍ତି, ଯେହେତୁ ଦୀପାବଳିର ଛୁଟି ଅଛି, ତ ସେମାନେ ଆସିକି ତାଙ୍କ ଟାଇମ୍ ହିସାବରେ କରିଦେବେ। ଏଇଠି ମୁଁ ଘର ଦୁଆରେ ଚାରିଆଡ଼େ ବୁଲେଇକିରି ଧୂପ ଦୀପ ଦେଖାଇ ଦେଉଛି, ଆଳତି କରିଦେଉଛି। ଘରେ ବି ଯେବେ ମୁଁ ଧୂପ ଦୀପ ଦିଏ, ସବୁଆଡ଼େ ବୁଲେଇ କରେ। ତ ସାଙ୍ଗମାନେ, ଏଠି ମୋର ଘର ଠାକୁର ପୂଜା ସରିଗଲା, ଆସିଗଲା ମୋର ଏଇଠି ଚଉରା ପୂଜା। ତ କାର୍ତ୍ତିକ ମାସରେ ତ ଆମେ ଧର୍ମ କାମ କରିଥାଉ, କାହିଁକି ନା ବହୁତ ଲୋକ କାର୍ତ୍ତିକ ମାସରେ ମାନିଥାନ୍ତି। ଆଉ କାର୍ତ୍ତିକ ମାସ ନିହାତି ମାନିବା ଦରକାର। ଯେଉଁମାନେ ମାନିବେ ନିଶ୍ଚିନ୍ତ ଭଲ ଫଳ ପାଇବେ। ମୁଁ ତ ମାନିଛି, କାହିଁକିନା ମୁଁ ତ ଝିଅ ବେଳୁ, ଛୋଟବେଳୁ ମୁଁ ମାନି ଆସିଛି କାର୍ତ୍ତିକ ମାସ। ମୋତେ କାର୍ତ୍ତିକ ମାସ ଆସିଲେ ମୁଁ ବହୁତ ଖୁସି ଥାଏ, କାହିଁକିନା କାର୍ତ୍ତିକ ମାସ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ଯେଉଁଟାକି ପୂର୍ଣ୍ଣିମା ଆସିଯାଏ, ଡଙ୍ଗା ପୂର୍ଣ୍ଣିମା, ସେଠି ଆହୁରି ବହୁତ ଖୁସି ଲାଗେ। ତ ଦୀପାବଳିରେ ତ ବେଶୀ ଖୁସି ଲାଗେ। ଆମେ ସମସ୍ତେ ଅନେଇଥିଲୁ ଦୀପାବଳି, ଦୀପାବଳି ହେଇଛି, ଦୀପାବଳି ଆସିଗଲା। ଏବେ ଆମେ ଦୀପାବଳିରେ ପୁରା ଘର ଦୁଆର ରଙ୍ଗ ଝୋଟିରେ ପୁରା ଆଲୋକିତ କରିଦେଇଛେ। ଆଲୋକିତ କରିକି ଯିଏ ଯାହାର ଡାକୁଛନ୍ତି, ପିତୃପୁରୁଷ ପୂଜା ଆମର ଏଇଠି ଥାଏ। ଏଠି ମୁଁ ଯମଦୀପ ବି ଲଗେଇ ଦେଇଛି। ଆମେ ଦୀପ ଏଥିପାଇଁକା ଦାନ କରିଥାଉ, ଖାସ କରି ପିତୃପୁରୁଷ ପାଇଁ। ଆଉ ଏଠି ତ ପିତୃପୁରୁଷମାନଙ୍କଠୁ ଆମେ ଆଶୀର୍ବାଦ ନେଇଥାଉ। ମୋର ସମସ୍ତେ ତ ବଡ଼ ବଡ଼ିଆ ଡାକିଥାନ୍ତି, ମୋର ତ ବଡ଼ ବଡ଼ିଆ ନାହିଁ। ତ ଏଠି ମୁଁ ଚଉରା ପୂଜା କରିକି ମା ବୃନ୍ଦାବତୀକି ଟିକେ ଆଳତି କରିଦେଉଛି। ତ ଏଠି ମୋର ପୁରା ଫ୍ୟାମିଲି ମିଶିକି ଆମେ ଆଳତି କରୁଛୁ। ଏଠି ମାଆଙ୍କର, ବୃନ୍ଦାବତୀ ମାଆଙ୍କର ମୁଁ ଟିକେ ଧୀରେ ଧୀରେ ଛୋଟ ପାଟିରେ ମୁଁ ମୋର ମାଆଙ୍କ ଆଳତି କଲାବେଳେ ମାଆଙ୍କୁ ଡାକିଛି, ଆଉ ମା ମୋର ପରିବାରକୁ, ସମସ୍ତ ଜଗତକୁ ଘଣ୍ଟ ଘୋଡ଼େଇ ରଖିବୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବୁ, କାହିଁକିନା ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ତ ତୋତେ ପୂଜା କରୁଛନ୍ତି, ଆଉ ହବିଶିଆଳିମାନେ ତ ତୋତେ ପୂଜା କରୁଛନ୍ତି। ମୁଁ ବି ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ବି ମା ପୂଜା କରୁଛି। ତ ଏପଟେ ମୋର ଚଉରା ପୂଜା ସରିଗଲା ପରେ ଏଠି ପଳେଇ ଆସିଛି ଝୁରୁଝୁରିଆ ବାଣ ଲଗେଇବାକୁ। ଝୁରୁଝୁରିଆ ବାଣ ଲାଗିଲା ଆଉ ସାଙ୍ଗେ ସାଙ୍ଗେ ଫୁସ୍ ହେଇଗଲା। ତ ଆଜିକାଲି ତ ଲୋକମାନେ ବି ଏମିତି ସବୁ ବାଣ ସବୁ ଦୋକାନରେ ବିକିଲେଣି, ଯେମିତିକି ଇଚ୍ଛା ବି ହେଉନି ବେଳେବେଳେ। ତାପରେ ବାଣ ଫୁଟେଇବା କାହିଁକି ଏମିତି ଭାବିକି ମୋତେ ଡର ଲାଗେ, କାହିଁକିନା ମୁଁ ବାଣ ଫୁଟାଏନି, ମୁଁ ଏଇ ଝୁରଝୁରିଆ ବାଣ ଟିକେ ଫୁଟାଏ। ଏଠି ମୋର ଝୁରଝୁରିଆ ବାଣ ଲାଗିଗଲା। ଏଇଠି ମୋ ପୁଅ ବି ଆସିଗଲା, ଟିକେ ବସିଯିବ, ସିଏ ବି ଟିକେ ଲଗେଇଦେବ। ତାପରେ ମୋ ପୁଅ କ'ଣ କରୁଛି, ଖୁସି ମନରେ ଲଗାଉଛି ବାଣ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ତ ସବୁ ଭିଡ଼ିଓ ସେୟାର କରିଛି, ଆଉ ଏଇ ଭିଡ଼ିଓଟା ମୁଁ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭିତରୁ କିଏ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଯେଉଁଟାକି ମନ ଦୁଃଖ ହେଉଛି। ପ୍ଲିଜ୍, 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 ଯିଏ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ହେଲେଣି, ମୋର ବି ଆପଣମାନେ ଗୋଟେ ପରିବାର ହେଇଗଲେଣି ମୋର ୟୁଟ୍ୟୁବ୍ର। ତ ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ମୁଁ ଯାହାକୁ ସବସ୍କ୍ରାଇବ୍ ଥରେ କରିଛି, ମୁଁ ତାଙ୍କୁ କେବେ ବି ଅନସବସ୍କ୍ରାଇବ୍ କରେନି। ଛୋଟ କ୍ରିଏଟର୍ମାନଙ୍କୁ ଟିକେ ସପୋର୍ଟ କଲେ ହିଁ ସେମାନେ ଆଗକୁ ଯିବେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ହିଁ ସମସ୍ତଙ୍କୁ ଆଗକୁ ନେଇଥାଏ। ସେମିତି ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ବି ଆଗକୁ ଯାଏ, କାହିଁକିନା ମୁଁ ତ ସବୁବେଳେ ଚାହିଁଥାଏ କିଛି ନୂଆ ନୂଆ ଭିଡ଼ିଓ ପକାଇବାକୁ, ଯେଉଁଟାକି ମୁଁ ପକାଇବାକୁ ଚେଷ୍ଟା କରିଥାଏ ଆଉ ପକାଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେଇଗଲେ। ଏଇଠି ଦେଖନ୍ତୁ, ମୋ ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଯିଏ ବି ଚାହୁଁଛନ୍ତି ଧନତେରସ ପୂଜା କେମିତି ହୁଏ ଆଉ ଦୀପାବଳିରେ କେମିତି ପୂଜା ହୁଏ ଆଉ ମୁଁ ବଜରଙ୍ଗବାଲିଙ୍କର ପୂଜା କେମିତି କରେ, 11 ଦିନ 2023ରେ ମୁଁ କରିଥିଲି ବଜରଙ୍ଗବାଲିଙ୍କର ପୂଜା, ଯେଉଁଟାକି ଚାଳିଶା ପୂଜା କରିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଇଥିଲା। ଆଉ ମୋର ଏଇ ଧନତେରସ ପୂଜା, ମୁଁ ତ ଧନତେରସରେ ପୂଜା କରିନଥାଏ, ଧନତେରସରେ ସବୁ କିଣି ଆଣିଥାଏ। ତାପରେ ମୁଁ ଦୀପାବଳି ଦିନ ସବୁ ପୂଜା କରିଥାଏ। ମୁଁ ଯାହାକି ମାନେ ମାନସିକ କରିଥାଏ, ସେ ସବୁ ମୋର ପୁରା ହେଇଥାଏ। ଆପଣମାନେ ଯଦି ଚାହୁଁଛନ୍ତି କରିବାକୁ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ବତେଇଦେବି। ଆଉ ଏଠି ମୋର ପୂଜା ସରିଗଲା ପରେ, ସବୁଆଡ଼େ ଧୂପ ଦୀପ ଆଳତି ହେଇଗଲା ପରେ, ଏଠି ମୁଁ ଟିକେ ବହି ପଢ଼ିବାକୁ ବସି ପଡ଼ିଲି। କାହିଁକିନା ଯେହେତୁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଗଣେଶକୁ ପୂଜା କରୁଛେ, ତ ସର୍ବପ୍ରଥମେ ଆମେ ଗଣପତି ବାପାଙ୍କର ମନ୍ତ୍ର ପଢ଼ିଥାଉ, ବନ୍ଦନା ପଢ଼ିଥାଉ। ତାପରେ ଲକ୍ଷ୍ମୀ ବନ୍ଦନା ପଢ଼ିଥାଏ, ମା ଲକ୍ଷ୍ମୀଙ୍କ ବନ୍ଦନା, ସ୍ତୁତି ପଢ଼ିଥାଏ, ସ୍ତବ ପଢ଼ିଥାଏ ଆଉ ମନ୍ତ୍ର ପଢ଼ିଥାଏ। ତାପରେ ମାଆଙ୍କୁ ପୂଜା କରିଦେଇ ପୁଣି ଟିକେ ଧ୍ୟାନ ବସେ। ଧ୍ୟାନରେ ମୁଁ ବସିବାକୁ ମୋତେ ଭଲ ଲାଗେ। ମୁଁ ଅଳ୍ପ ସମୟ ଧ୍ୟାନରେ ବସେ, ତାପରେ ଟିକେ ମାଆଙ୍କର ନାମ ନେଇଯାଏ। ତାପରେ ମୋତେ ବହୁତ ଖୁସି ଲାଗେ, ଗୋଟେ ଏନର୍ଜି ଭଲ ଆସେ, ଗୋଟେ ପଜିଟିଭ୍ ଫିଲ୍ ଆସେ, ତ ବହୁତ ଭଲ ଲାଗେ। ଆଉ ଆପଣଙ୍କ ପାଖରେ ଯାହା ବି ସୁନା, ରୂପା, ଟଙ୍କା ପଇସା ସବୁ ପୂଜା କରିପାରିବେ, ସେମିତି କିଛି ନାହିଁ। ମାଆଙ୍କ ପାଖରେ ନିଜର ଅଳଙ୍କାର, ନିଜେ ଯେଉଁ ପିନ୍ଧୁଛନ୍ତି ଦେହରେ ସୁନା ଅଳଙ୍କାର, ତାକୁ ବି ଆପଣ ଗଙ୍ଗାଜଳ ପାଣିରେ, ପବିତ୍ର ପାଣିରେ ଧୋଇକିରି ମାଆଙ୍କୁ ଚଢ଼େଇ ପାରିବେ, ମାଆଙ୍କୁ ପୁରା ପିନ୍ଧେଇ ପାରିବେ। ମା ତ ଯାହା ଦେଇଛନ୍ତି ସେ ତ ସବୁ ମାଆର ନା, ଥୋଡ଼ି ନା ଆମର। ତ ତାଙ୍କ ଆଶୀର୍ବାଦ ଥିଲେ ଆମକୁ ସବୁ ମିଳିବ। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେଇଗଲି। ଯଦି ମୋ କଥା କାହାକୁ କଷ୍ଟ ଦେଇଥିବ, ନିଶ୍ଚିନ୍ତ ସରି, କ୍ଷମା କରିଦେବେ। ଆଉ ତାପରେ ଏଇଠି ଟିକେ ବସି ପଡ଼ିଲି ନିଜେ ନିଜେ ଟିକେ ଫଟୋ ଭିଡ଼ିଓ ନେବାକୁ। ଆଉ ଫଟୋ ଟିକେ ନେଇଯାଇଛି, ତା ସାଙ୍ଗରେ ଟିକେ ଭିଡ଼ିଓ ନେଇଯାଇଛି। ସାଙ୍ଗମାନେ, ମୁଁ ଭଲ ଦେଖାଯାଉଛି ନା ନାହିଁ, ନିଶ୍ଚିନ୍ତ କହିବେ। ତ ଦେଖନ୍ତୁ ଭିଡ଼ିଓଟା, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନସବସ୍କ୍ରାଇବ୍ ପ୍ଲିଜ୍ କରିବେନି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗରେ ଛାଡ଼ିବି, ପୁଣି ନୂଆ ଭିଡ଼ିଓ ଛାଡ଼ିବି। ନୂଆ ଭିଡ଼ିଓ ପାଇଁ, ନୂଆ ବ୍ଲଗ୍ ପାଇଁକି ଅପେକ୍ଷା ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।